ଛିଡ଼ା ହେଇଛ କଣ ବେ? ଆରେ ଯାଅ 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 ବେ, ବୁଢ଼ୀଟାକୁ ଚୋରି ଅଭିଯୋଗରେ ଜେଲକୁ ପଠେଇ ଦିଅ, ଏଇଟାକୁ ଫାଶୀ ଖୁଣ୍ଟରେ ଚଢେଇ ଦିଅ। ଆରେ ରେ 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 ରେ, ଏ ଶଳା ଗୁଡ଼ା କଣ ତଳ ମୁହାଁ ହେଇଗଲା କଣ କି ବେ? ବହୁତ ନଚକଉଛୁ ନାଇଁ? ଆବେ ଏ ବୁଢ଼ୀଟା ହାତରୁ ରୁଟିଟା ଛଡ଼େଇ ନେଇ ସାରିଲା ପରେ ଏଠୁ ରୁଟି ଛଡ଼େଇବୁ?
ହଁ, ରୁଟିଟା ନେଇକି ଯିବି।
ଛଡ଼େଇଲୁ ଶଳା, ଛଡ଼ା।
ମା, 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 ତମେ ଯଦି ଠିକ ସମୟରେ ଆସିନଥାନ୍ତ, ସେମାନେ ମତେ ମାରୁ ମାରୁ ଜୀବନରୁ ମାରି ଦେଇଥାନ୍ତେ।
ଭଲ ହେଇଥାନ୍ତା, ଭଲ ହେଇଥାନ୍ତା, ଭଲ ହେଇଥାନ୍ତା। ଆରେ ତମ ଭଳି ମଣିଷ ମାନେ ସମାଜ ପାଇଁ ଗୋଟେ ଗୋଟେ କୀଟ। ସରକାରଙ୍କର ସବୁ ଯୋଜନା ପୁରାପୁରି ଫେଲ୍। ଏ ଅପରାହ୍ନ ବୟସରେ ରୁଟି ଚୋରି କରିବାକୁ ତମକୁ ଟିକେ ଖରାପ ଲାଗୁନି?
ମା, ମୁଁ ମୋ ପାଇଁ ଏସବୁ କରିନି, ମୁଁ ମୋ ପୁଅଟା ପାଇଁ ଏସବୁ କରିଛି।
ମୁଁ ଜାଣେ ତମେ ସେଇ କଥା ହିଁ କହିବ। ନିଜ ପେଟ କାଟି ପିଲାମାନଙ୍କୁ ବଡ଼ ମଣିଷ କରୁଥିବ, ପୁଅ କୋଉ ଆମେରିକାରେ ଥିବ, ନହେଲେ କୋଉ ଗୋଟେ ବଡ଼ ଡକ୍ଟର ହେଇଥିବ।
ନାଇଁ ନାଇଁ, ମୋ ପୁଅ ସେମିତି ନୁହଁ ମା, ମୋ ପୁଅ ସେମିତି ନୁହଁ, ମୋ ପୁଅ ବହୁତ ଭଲ।
ଆରେ ସବୁ ମା ମାନେ ଏଇଆ କୁହନ୍ତି। ପୁଅ ବୋହୂ ଯଦି ମାଡ଼ ମାରେ ଘରୁ ବାହାରକୁ ବାହାର କରିଦିଅନ୍ତି। କେହି ଯଦି ଅତ୍ୟାଚାର ସହି ନ ପାରି ପୁଲିସ ଷ୍ଟେସନରେ ଯାଇ କମ୍ପ୍ଲେନ କରେ, ପୋଲିସ ଯଦି ଆସି ଘରେ ପହଞ୍ଚେ, ସିଧା ସିଧା ପୋଲିସକୁ କହିବ କଣ ନା, ନା ନା, ମୋ ପୁଅ ମତେ କାହିଁକି ମାରିବ, ମୋ ବୋହୂ ତ ସୁନା ବୋହୂ। ଧନ୍ୟ ଧନ୍ୟ ତମେ ମଦର ଇଣ୍ଡିଆ, ଏ ମିତା ମହାନ୍ତି ତମକୁ ସାଲ୍ୟୁଟ କରୁଛି। ଧନ୍ୟ ତମର ସେ ଯୋଗ୍ୟ ପୁଅ, ଯାହା ପାଇଁ ଏଇ ବୟସରେ ରୁଟି ଚୋରି କରୁଛ। ଛେ!
ମା, ମା, ମୁଁ ମୋ ପାଇଁ ଏସବୁ କରିନି, ମୋ ପୁଅଟା ପାଇଁ ଏସବୁ କରିଛି। ତମେ କୁହ ମା, ମା ଆଖି ଆଗରେ ପୁଅଟା ଭୋକରେ ପଡ଼ି ଛଟପଟ ହବ, କୋଉ ମାଟା ସହିପାରିବ? ମୋ ପୁଅଟାକୁ ଭୀଷଣ ଜ୍ୱର, ପାଖରେ ପଇସା ନାହିଁ କି ଔଷଧ ବି ନାହିଁ। ଯାହା ତା ପାଖରେ ପଇସା ଥିଲା ମୋ ପାଇଁ ସେ ଡାକ୍ତରଙ୍କୁ ଦେଇଦେଲା। ବିଚରାଟା ବହୁତ କଷ୍ଟ ପାଉଛି ମା, ତା କଷ୍ଟ ମୁଁ ସହିପାରିଲିନି। ତାରି ପେଟର ଭୋକ ପାଇଁ ମୁଁ ଏ ଦୋକାନରୁ ପାଉରୁଟିଟା ଚୋରି କରିଛି। ଏଇ ପାଉରୁଟିଟା ମୁଁ ଚୋରି କରିଛି।
ମା, ମା।
ନଟିଆ।
ମା, ସନା ଭାଇ କହୁଥିଲା ତୁ କାଳେ କୋଉ ଦୋକାନରୁ ଚୋରି କଲୁ, ଆଉ ତତେ ସେମାନେ ମାଇଲେ, ଏ କଥା କଣ ସତ?
ସେ ସନାଟା ମିଛୁଆ, ମିଛ କହିଛି ସେ। ଆରେ ମୁଁ କାହିଁ କୋଉଠି ଚୋରି କରିବି? ମତେ କିଏ କାହିଁ ମାରିବାକୁ ଯିବ? ମିଛୁଆଟା ସେ। ଛାଡ଼ ଛାଡ଼, ସେ କଥା ଛାଡ଼, ସେସବୁ କଥା ଛାଡ଼। ଆଚ୍ଛା ନେଲୁ, ଏଇ ପାଉରୁଟିଟା ଖାଇଦେଲୁ। ଆରେ ଆ।
ତୋ ହାତ ଫାଟି ଯାଇଛି, ରକ୍ତ ବାହାରୁଛି।
ନାଇଁ ନାଇଁ, ସେ କିଛି ନୁହଁ ରେ, କିଛି ନୁହଁ ସେ।
ମତେ ଲୁଚାନି ମା, ସତ କହ। ମୁଁ ଯାହା ଶୁଣିଲି ସେ କଥା କଣ ସତ? କହ ମା, ତତେ ତୋ ପୁଅ ନଟବର ନିୟମ।
ନଟବର ତାମାନେ କଣ?
ହଁ ସତ, ଯାହା ଶୁଣିଛୁ ସବୁ ସତ। ଏଇ ଝିଅ ଆସିନଥିଲେ ସେମାନେ ମତେ ମାରୁ ମାରୁ ଜୀବନରୁ ମାରି ଦେଇଥାନ୍ତେ।
ଏ ମା, ମତେ କ୍ଷମା କରିଦବୁ ଲୋ ମା, କ୍ଷମା କରିଦବୁ ମତେ। ପାରୁଛୁ ଯଦି ମତେ ଅଭିଶାପ ଦେ, ମୋ ଉପରେ ଯେମିତି ଗାଡ଼ି ଚଢି ଯାଉ, ବିଜୁଳି ମାରୁ ମତେ। କେମିତିକା ପୁଅଟା କେ ଜାଣେ, ବୁଢୀ ମାଟାକୁ ଗଣ୍ଡେ ଖାଇବାକୁ ଦେଇପାରୁନି, ଭୋକ ବିକଳରେ ପେଟ ପାଇଁ ସେ ମାଡ଼ ଖାଉ।
ତମେ ବୋଧେ ଜାଣିନ, ସେ ତା ଭୋକ ପାଇଁ ରୁଟି ଚୋରି କରିନି, ବରଂ ତମ ଭୋକ ମେଣ୍ଟେଇବା ପାଇଁ ସେ ରୁଟି ଚୋରି କରିଛି।
କାଇଁ, ମୁଁ କଣ ମରି ଯାଉଥିଲି?
କାହିଁକି ତୁ ଏମିତି କହୁଛୁ ରେ? କାହିଁକି ଏମିତି କହୁଛୁ ତୁ?
ମା, ମା ଏମିତି ଗୋଟେ ଶବ୍ଦ ଯାହାର ତୁଳନା ନାହିଁ। ନିଜ ଉପରେ ଆକାଶ ପଡ଼ିଲେ ସେମାନେ ସହିଯିବେ, ଯଦି ପିଲାମାନଙ୍କ ଉପରେ ବର୍ଷା ବୁନ୍ଦାଏ ପଡ଼େ ସେମାନେ ଆଦୌ ସହିପାରିବେନି। ପିଲାମାନଙ୍କ ପାଇଁ ସେମାନେ ଖଣ୍ଡା ଧାରରେ ଚାଲିବେ। ଯଦି ପିଲାମାନଙ୍କ ପାଦରେ କଣ୍ଟାଟିଏ ଫୁଟିଯାଏ, ସେମାନଙ୍କ ପାଇଁ ସେମାନଙ୍କ କଲିଜାଟା ଦିଫାଳ ହେଇଯାଏ, ଦିଫାଳ ହେଇଯାଏ।
ଆପଣ କିଏ?
ହାତରେ ମଦ ବୋତଲ, ଏସବୁ ଦେଖି ଜାଣିପାରୁନ ଯେ ମୋ ପରିଚୟ ଦେବାକୁ ପଡ଼ିବ?
ମା, ମା, ତମ କଥା ଶୁଣିଲେ ଲାଗୁଛି ତମ ଉପରେ ଯେମିତି ଦେଖାଯାଉଛ, ଅସଲରେ ଠିକ ସେଇଆ ନୁହଁ।
ତମ ମତାମତ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଶୁଣନ୍ତୁ, ଗୋଟେ କଥା ପଚାରିବି?
ଆଉ ଉତ୍ତର ଦେବା ପାଇଁ ମୋ ପାଖରେ ଏବେ ସମୟ ନାହିଁ।
ମା, ମୋ ପୁଅର ଏଇ ଅବସ୍ଥା ଦେଖି ତମେ ତାକୁ ଛୋଟ ଆଖିରେ ଦେଖୁଛ କି? ଏବେ ସିନା ଲୋକମାନେ ତାକୁ ନଟିଆ ଛୋଟା ବୋଲି ଡାକୁଛନ୍ତି, ହେଲେ ମୋ ପୁଅ ନଟବର ମହାପାତ୍ର MA LLB। ହେଲେ ଦୈବ ସହିଲାନି ମା, ଦୈବ ସହିଲାନି। ମୋ ସ୍ୱପ୍ନର ବାରିଷ୍ଟରଟା ଏମିତି ପଙ୍ଗୁ ହେଇଗଲା ରେ, ପଙ୍ଗୁ ହେଇଗଲା ସେ।
ଏ ମା, ମା, ଟିକେ ଶୁଣୁ।
ବାରିଷ୍ଟର, ତମେ?
ମିତାଲି, ତମେ?
ମିତାଲି, କୋଉ ମିତାଲି?
ନାଇଁ, ମୋରି ଆଖି ସାମ୍ନାରେ ସେମାନେ ତାକୁ ସେଦିନ ମାରିଦେଲେ। ସେ ଚଳନ୍ତା ବସ୍ ଭିତରେ ସେ ରାକ୍ଷସ ଗୁଡ଼ା ଜଣକ ପରେ ଜଣେ ତା କଞ୍ଚା ମାଂସକୁ ଖାଇଗଲେ, ଆଉ ତାପରେ ମତେ ଏ ଝିଅକୁ ଦେଖିଲା ପରେ ମୋ ଚାରିପଟେ ମୋ ମିତାଲି ମିତାଲି ମହକି ଯାଉଛି କାହିଁକି? ତାପରେ ଇଏ କଣ ମୋର ସେଇ ମିତାଲି? ମୋ ମିତାଲି କୁଆଡ଼େ ଗଲା? ଏ ମିତାଲି, ମିତାଲି, ମିତାଲି!
ପୁଲିସ ବାବୁ, ସାରେ, ପୁଲିସ ବାବୁ ନମସ୍କାର ସାର୍।
ତମେ?
ହଁ ବାବୁ, କଣ ବୁଝିଲେ? ବାପ ଝିଅ ଦିଟା କେତେ ଆପଣ ପାଖକୁ ଆଉ ଦୌଡ଼ିବୁ? ମୋ ଝିଅକୁ କେବେ ନ୍ୟାୟ ମିଳିବ? କେବେ ସେ ଶୈତାନକୁ ଶାସ୍ତି ଦେବେ?
ଯେତେ ଦିନ ପର୍ଯ୍ୟନ୍ତ ତମ ଝିଅ ପରି ମୁହଁ ନ ଖୋଲିଛି, ସେତେ ଦିନ ପର୍ଯ୍ୟନ୍ତ ପୋଲିସ କିଛି କରିପାରିବନି।
ତାହେଲେ ସତଟା କଣ ଅନ୍ଧାର ଭିତରେ ଲୁଚିଯିବ?
ତମେ ବୁଝୁନ କାହିଁକି? ତମ ଝିଅ ପରି ମୁହଁ ନ ଖୋଲିଲେ ପୋଲିସ ଚୁପ୍ ରହିବା ଛଡ଼ା ଅନ୍ୟ କିଛି ବାଟ ନାହିଁ। କାହା ବିରୁଦ୍ଧରେ କେସ୍ କରିବ? କାହାକୁ ଆରେଷ୍ଟ କରିବ? ତମ ଝିଅ ପରି ବଳାତ୍କାର ଶିକାର ହେଇଛି, ଏହାର ପ୍ରମାଣ କ'ଣ?
ଶୁଣୁଛୁ, ଶୁଣୁଛୁ ରେ ମା, ପୋଲିସ ବାବୁ କଣ କହୁଛନ୍ତି ତୁ ଶୁଣିପାରୁଛୁ? ଏଠି ଆମର କେହି ସାହା ଭରସା ନାହିଁ ଲୋ, କେହି ସାହା ଭରସା ନାହିଁ। ନିଜେ ଢୋଲିଆ, ନିଜେ ଢୋଲିଆ, ନିଜେ ଗଛ ନିଜେ ମାଳି, ନିଜେ ବଞ୍ଚିବା ପାଇଁ ନିଜେ ଉପରେ ପାଣି ଛିଞ୍ଚି ହେବା, ନିଜେ ନିଜ ଉପରକୁ ପାହାର ପକେଇ ନିଜେ ବାଜିବା। କେହି ଆମର ସାହା ଭରସା ନାହିଁ ଲୋ ମା। ଏ ମା, ସବୁ ଜାଣୁଛୁ, ସବୁ ଶୁଣୁଛୁ, ତୁ ଏମିତି ଚୁପ୍ ରହୁଛୁ କେମିତି? ତୁ କଣ ଭାବୁଛୁ ତୋରି କଥା ଚିନ୍ତା କରି କରି ତୋ ବାପାଟା ପାଗଳ ହେଇଯାଉ, ତୋର ପାଇଁ ତୋ ବାପାଟା ମରିଯାଉ, ମରିଯାଉ ତୋ ବାପାଟା।
ତମେ ଖାଲି ଥରେ କହିଦିଅ, ଅପରାଧୀ ଯିଏ ହେଇଥାଉ, ଯୋଉଠି ଥାଉ, ମୁଁ ତାକୁ ଛାଡ଼ିବିନି। ତା ହାତର ହ୍ୟାଣ୍ଡକପ୍ ପକେଇ ବିଚ ରାସ୍ତାରେ ଘୋଷାରି ଘୋଷାରି ନେଇ ଜେଲ ସେଲ୍ ଭିତରେ ଲକ୍ କରିଦେବି।
କହିଦେ ମା, କହିଦେ ରେ ମା, କହିଦେ, ସେ ଅପରାଧୀ ନାଁଟା ତୁ କହିଦେ। ଡରନା ରେ ମା, ତୋ ପାଖରେ ମୁଁ ଅଛି, ତୋ ସାଥିରେ ପୋଲିସ ବାବୁ ଅଛନ୍ତି, ତୋ ପଛରେ ହଜାର ହଜାର ଆଦିବାସୀ ମଣିଷ ଅଛନ୍ତି। ଦରକାର ପଡ଼ିଲେ କୋରାପୁଟ ରାଜଧାନୀ ଯାଏ ଆଦିବାସୀ ମଣିଷର ଧାଡ଼ି ଲମ୍ବିବ। ପରୀର ନ୍ୟାୟ ମାଗିବା ପାଇଁ ସମସ୍ତେ ତେଟା ଭୁଜାଲି ଧଣ୍ଡୁତିରେ ଧରି ମହାପ୍ରଳୟ ଆରମ୍ଭ କରିଦେବେ, ମହାପ୍ରଳୟ। ତୁ ମୁହଁ ଖୋଲେ ରେ ମା, କଥା କହ ମା, ତୁ କଥା କହ।
ନାଇଁ ଲୋ ପରି, ତୁ କିଛି କହନା। ଯେମିତି ମୁକ ହେଇଅଛୁ ସେମିତି ମୁକ ହେଇଥା।
ଏ ସତ୍ୟା, ଆରେ ତୁ କଣ କହୁଛୁ?
ଏକଥା ମୁଁ କହୁନି ଲୋ ଦାଦି, ମୋ ବେଇମାନ ସ୍ୱାର୍ଥପର ମନଟା କହୁଛି, ମୋ ବିବେକ କହୁଛି, ଏ ସତିଆ, ଧର୍ମର ରଥ ଚଢି ଅଧର୍ମ ସହିତ ଯୁଦ୍ଧ କର। ହେଲେ ମୋ ମନ କହୁଛି ଧନୁତୀରଟାକୁ ଖସେଇ ଦେ।
ତୁ କଣ ଚାହୁଁଛୁ ମୋ ଝିଅକୁ ନ୍ୟାୟ ନ ମିଳୁ? ମୋ ଝିଅଟା ଏମିତି ଭିତରେ ଭିତରେ ଘୁମୁରି ଘୁମୁରି କାନ୍ଦୁଥାଉ, ଅଧେକି ନିଆଁରେ ଜଳି ଜଳି ମରିଯାଉ?
ଏ ଦାଦି, ପରୀର ଲୁହଟା ଦେଖାଯାଉଛି, ମୋ ଲୋଟା ଆଖି ପତାଟି ବାହାରକୁ ଆସିପାରୁନି। ସବୁଠୁ କଷ୍ଟ କ'ଣ ଜାଣିଛୁ ଦାଦି? କାନ୍ଦିବା ନୁହଁ, ଲୁହ ଗୁଡାକୁ ଆଖି ପତା ପାଖରୁ ପଛକୁ ଫେରେଇ ନବା। ଦାଦିଲୋ, ବାହାର ନିଆଁଟା ଦେହକୁ ପୋଡ଼ି ଦିଏ, ଛାତି ତଳର ନିଆଁଟା କଲିଜାଟାକୁ ପୋଡ଼ି ପାଉଁଶ କରିଦିଏ। ତଥାପି ମୁଁ ପରୀକି କହୁଛି, ତୁ କିଛି କହନା, ଯେମିତି ମୁଖ ହେଉଛୁ ସେମିତି ମୁଖ ହେଇଥା।
କାହିଁକି ପରି କଥା କହିଲେ ଅସୁବିଧା କ'ଣ? ତମେ ତ କାହିଁକି ମନେ କରୁଛ?
ଛାତିଟା ଫାଟି ଦି ଫାଳ ହେଇଯାଇଛି ତ, ଧକ୍ ଧକ୍ କରୁଥିବା ହୃଦୟରେ କଣ୍ଟା ନ ପଶୁ ସେଇଥିପାଇଁ କହୁଛି। ପରି ମୁହଁ ଖୋଲିଲେ ସରଳିଆ ବିଶ୍ୱାସ ସହିତ ଆଉ ଜଣେ ଆତ୍ମହତ୍ୟା କରିଦବ।
ତ କଥାବାର୍ତ୍ତାରୁ ବୁଝିଲି ତୁ ସବୁ ଜାଣିଛୁ। ପରୀକୁ ଯିଏ ବଳାତ୍କାର କରିଛି ତା ସହିତ ତୋର ସମ୍ପର୍କ ଅଛି, ତୁ ତାକୁ ଚିହ୍ନିଛୁ ଆଉ ଜାଣିଛୁ।
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି।
ହଁ, ପୋଲିସ ବାବୁ ଠିକ କଥା କହୁଛନ୍ତି, ଠିକ କଥା କହୁଛନ୍ତି ପୋଲିସ ବାବୁ। ତୁ ତାକୁ ଜାଣିଛୁ, ତା ନ ହେଇଥିଲେ ପରୀକି କଥା ନ କହିବା କାହିଁ କହୁଛୁ?
ଏ ଦାଦି, ମତେ ବିଶ୍ୱାସ କରେ, ବିଷୟରେ ମୁଁ କିଛି ଜାଣିନି।
ଏଇ! ମୁଁ ଠିକ ବୁଝି ସାରିଛି। କହ କିଏ ସେ ଲୋକ? ଆବେ କହ, ପରି ଅବସ୍ଥା ପାଇଁ ଦାୟୀ କିଏ?
କହୁଛି ପରା, ମୁଁ ଏ ବିଷୟରେ କିଛି ଜାଣିନି।
ନାଇଁ ବାବୁ, ଏଇଟା ବିଶ୍ୱାସ କରନ୍ତୁନି, ଏଇଟା ବିଶ୍ୱାସ କରନ୍ତୁନି, ମିଛ କହୁଛି। ମୋ ମନ କହୁଛି ଇଏ ସବୁ ଜାଣିଛି।
ଏ ଦାଦି, ତୋ ପୁଅକୁ ଅବିଶ୍ୱାସ କରୁଛୁ, ମତେ ଅବିଶ୍ୱାସ କରୁଛୁ।
ସବୁ ଜାଣିଛି।
ଆବେ ଏଇ! ପୋଲିସର ଆଖି ଥରେ ଯାହାକୁ ସନ୍ଦେହ କରେ ତା ଭାଗ୍ୟ ଖରାପ ବୋଲି ଜାଣ। ଭାଇ, ସତ କହ, ସତ କହ, କିଏ ସେ ଲୋକ? କହ, ପରି ଅବସ୍ଥା ପାଇଁ ଦାୟୀ କିଏ?
ମୁଁ
ଆବେ ସତ କହ ବେ। ସତ କହ, ତା ନହେଲେ ମାରି ମାରି ଏଇଠି ଶେଷ କରିଦେବି।
ମାରନ୍ତୁ, ଆହୁରି ଜୋରେ ମାରନ୍ତୁ, ଅଟକି ଗଲେ କାହିଁକି? ଯେତେ ମାରିଲେ ସେ ଗୋଟିଏ କଥା କହିବି, ମୁଁ କିଛି ଜାଣେନି, ଜାଣେନି, ଜାଣେନି।
ତୁ ଜାଣିଛୁ, ଜାଣିଛୁ, ଜାଣିଛୁ।
ଦାଦି।
ପୋଲିସ।